କିଏ କି?
ତମେ କଣ କହିବାକୁ ଚାହୁଁଛ?
ତମେ କଣ ଦେବୀ ସୀତାଙ୍କ ଠାରୁ ଅଧିକ ସତୀ? ମନେ ରଖ, ତମକୁ ମୁଁ ସେଇଦିନ ବିଶ୍ୱାସ କରିବି ଯୋଉଦିନ ତମେ ସେ ରାଜାକୁ ଆରେଷ୍ଟ କରିବ କିମ୍ବା ତାକୁ ଏନକାଉଣ୍ଟର କରିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ରାଜା, ଫୋନ କର ହଠାତ୍ ମତେ କାହିଁକି ଲାଗିଲା? ରାଜା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ହଁ, ରାଜା, ଏ ରାଜଧାନୀର ରାଜା। ସତୀ ମ୍ୟାଡ଼ାମ, ମୁଁ ଆପଣଙ୍କ ବିଷୟରେ ଯେତିକି ଇନଫର୍ମେସନ ନେଇଛି, ଚାକିରି କରିବା ପରଦିନଠୁ ସେମିତି କିଛି ଗୋଟେ ଆଖି ଦୃଶିଆ କାମ କରିନ। ହେଲେ ମୁଁ ତମକୁ ଏମିତି ଗୋଟେ କାମ ଦେବି, ଯୋଉ କାମ କରିସାରିଲା ପରେ ଡିପାର୍ଟମେଣ୍ଟରେ ତୁମ ନାଁର ଚର୍ଚ୍ଚା ହବ, ତମ ଛାତିରେ ମେଡାଲ ଲାଗିବ, ସାଧାରଣତନ୍ତ୍ର ଦିବସରେ ତମ ପ୍ରେସିଡେଣ୍ଟ ଆୱାର୍ଡ ପାଇବ।
ତମେ କଣ କହିବାକୁ ଚାହୁଁଛ?
Arrest me.
What?
Yes.
କିନ୍ତୁ ରାଜା, ତମେ ଆରେଷ୍ଟ ହେଇଗଲେ ରାଣୀର ଠିକଣା ଆମେ ପାଇବା କେମିତି? ଆଉ ରାଣୀର ଠିକଣା ନ ପାଇଲେ ସ୍ନେହାର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ସେଥିପାଇଁ ବ୍ୟସ୍ତ ହୁଅନି। ସେ ବ୍ୟବସ୍ଥା ମୁଁ କରିସାରିଛି। ମୁଁ ବାବୁ ଭାଇରେ ଡ୍ୟାମ୍ର ଠିକଣା ଦେବି, ସେଠିକି ଯାଇ ରାଣୀକୁ ଉଦ୍ଧାର କରିବ ଆଉ ରାଣୀକୁ ଆଣି ତାଙ୍କ ବାପା ଭାଇଙ୍କ ଜିମା ଦେବ। ଆଉ ମୋ ପାଇଁ ଗୋଟେ ଛୋଟିଆ କାମଟେ କରିବ, ତାଙ୍କ ବାପା ଭାଇକି କହିବ ମୋର କିଛି ଦୋଷ ନାହିଁ। ମୁଁ ସେଦିନ ସେ ଚିଠି ଲେଖିନଥିଲି, ମୁଁ ରାଣୀକି ଉଠେଇ ଦେଇନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ରାଜା,
କୁହନ୍ତୁ, ମୋ କଥା ରଖିବେନି?
ଏସବୁ କାମ ମୁଁ
ତମେ ପାରିବ, କେବଳ ତମେ। ପ୍ରମିସ କର।
ମାନେ?
ପ୍ରମିସ କର, ତମକୁ ଆରେଷ୍ଟ କରିବ। ପ୍ରମିସ କର, ପ୍ରମିସ କର।
Yes, promise.
ସମୟ ତୁ କଣ କରିଦେଲୁ, ସମୟ ତୁ କଣ କରିଦେଲୁ, ସମୟ ତୁ କଣ କରିଦେଲୁ, ସମୟ ତୁ କଣ କରିଦେଲୁ। ଥାଉ ଥାଉ ଜୀବନକୁ ଆଜି, ଥାଉ ଥାଉ ଜୀବନକୁ ଆଜି, ଯତନ ଜୁଇରେ ଜାଳିଦେଲୁ। ସମୟ ତୁ କଣ କରି।
ହେଇଗଲା। ଆଉ ୟା ପରେ ମୁଁ ହେବି ଏ ରାଜଧାନୀର ରାଜା, the purest gangster of Babu Bihari.
ହସ୍ ସ୍ୱାମୀ, ଯେତେ ପାରୁଛୁ ତୁ ହସ୍, କାରଣ ଦୀପ ଲିଭିଲା ବେଳେ ଖୁବ୍ ଜୋରରେ ଜଳେ। ଏ ଦୁନିଆରେ ଯେତେ ରାକ୍ଷସ ଅଛନ୍ତି, ମରିବା ପୂର୍ବରୁ ଠିକ ଏମିତି ହସନ୍ତି। ହସିଥିଲା କଂସ, ମଞ୍ଚରୁ ପଡ଼ି ହେଲା ଧ୍ୱଂସ। ହସିଥିଲା ରାବଣ, ପାଇଲା ଭୟଙ୍କର ମରଣ। ତୁ ବି ହସ୍, କାହିଁକି ନା ତୋ ମରଣ ବି ପାଖେଇ ଆସିଲାଣି।
हरामजादी, और मैं तुझे मार दूंगा, तेरी कलेजा को टुकड़ा टुकड़ा करके खाऊंगा। मार दूंगा तुझे।
ଜଗିଯା ବାବୁ ବିହାରୀ, ତା ନହେଲେ ଗୋଟିଏ ଗୁଳିରେ ଉଡ଼େଇ ଦେବି ତୋ ଖପୁରି।
कौन है बे तू?
ତୋ ଜମା ଇନ୍ସପେକ୍ଟର ସ୍ୱାତି ମହାପାତ୍ର। ଭିତରକୁ ଯାଅ, ରେଡ୍ କର, ଶୀଘ୍ର ଯାଅ।
ଓ, ତୁ ଆସିଗଲୁ, ଭଲ କଲୁ। ସେଦିନ ଖେଳଟା ଅଧାରେ ଥିଲା, ଆଉ ଆଜି ପୁରା କରିଦବା।
ଆଚ୍ଛା, ଆବେ ମୁଁ କୁଆଡ଼େ ଶୁଣିଛି ତୁ ବହୁତ ଝିଅଙ୍କୁ ରେପ୍ କରି ସେମାନଙ୍କ ବ୍ଲୁ ଫିଲ୍ମ ସୁଟିଂ କରୁଛୁ, ଏକଥା ସତ ନା ମିଛ ବେ?
ସତ।
ଆଚ୍ଛା, କଣ କରିବି?
କଣ କରିବୁ? ସାଲି, ତୁ ମୋର କଣ କରିବୁ?
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀ ପୋଲିସ ଷ୍ଟେସନର ଏକ୍ସକ୍ଲୁସିଭ ଭିଜୁଆଲ। ଏ ରାଜଧାନୀର ସେକ୍ସ କିଙ୍ଗ ବାପୁ ବିହାରୀ, ଯାହାକୁ ଜେରା କରୁଛନ୍ତି ରାଜଧାନୀ ଥାନା ଇନ୍ସପେକ୍ଟର ମିସ୍ ସ୍ୱାତି ମହାପାତ୍ର। ଆସନ୍ତୁ, ବାପୁ ବିହାରୀଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ବାପୁ ବିହାରୀ, ବର୍ତ୍ତମାନ ମ୍ୟାଡାମ ଆପଣଙ୍କର ଯୋଉ ଜାଗାକୁ ଅଖାଡ଼ିଆ କରି ଗେବିଲେ, ଆପଣଙ୍କୁ କେମିତି ଲାଗିଲା?
हट बे साला! ऐ, कौन है तू?
ଆଚ୍ଛା, ସେ ଜାଗାଟା
कौन है तू?
ଜେପିଏସ୍ଏଲ, ଯୋଉଠି ପାରିବୁ ସେଇଠି ଲଗେଇବୁ।
ରିପୋର୍ଟର ଭାଇ, ଶୀଘ୍ର ଚାଲ। ମାମୁଁ, ଆରେଷ୍ଟିଂ,
କାହିଁ ବୋହୂକିଆ ବୁଲି କରୁଛୁ କହିଲୁ?
ଆରେଷ୍ଟ କର।
ସେଠୁ ଚାଲି ଯାଉଛୁ, ପୁଣି ଚାଲି ଯାଉଛୁ, ପୁଣି ଯିବୁ ଯେ ଆଉ ବାହାରି ପାରିବୁନି।
हट बे बुढ़ा!
ସୋଲ ପୋଲିସ ଉପରକୁ ହାତ ଉଠେଇ ଦେଲୁ, ମୁଁ ତତେ ଆଜି।
କ୍ୟାମେରାମ୍ୟାନ, କ୍ୟାମେରା। ଆଚ୍ଛା ବାପୁ ବିହାରୀ, ମ୍ୟାଡାମ ଆପଣଙ୍କୁ ବାରମ୍ବାର ଗେବିଲେ, ତାପରେ ଯୋଉ ଅଖାଡୁଆ ଜାଗାକୁ ଗୋଟେ ଆଣ୍ଠୁଆ ମାଇଲେ, ସେ ଜାଗାଟା ମାଉଁସିଆ ନା ହାଡୁଆ?
हट बे हरामजादा!
ଶୀଘ୍ର ନେଇ ଚାଲ, ଗାଡ଼ି ନେଇ ଚାଲ। ମାମୁଁ, ମାମୁଁ, ଆରେଷ୍ଟ ଆରେଷ୍ଟ କର।
ଏ ବୁଢ଼ା, ଭଲରେ କହ, କେତେ ନବୁ ମତେ ଛାଡ଼ିବ?
ଆଚ୍ଛା ବାପୁ ବିହାରୀ, ବର୍ତ୍ତମାନ ଡାଙ୍ଗ କନେଷ୍ଟବଳ ଆପଣଙ୍କୁ ଯୋଉ ଦି ଚାରି ଚଟକଣି ମାଇଲେ, କେମିତି ଫିଲ୍ ହେଲା?
ଆଚ୍ଛା, ଫିଲ୍ କରୁଛି ସାଲା।
ଅଫିସର, ଏ ମୋଷ୍ଟ ୱାଣ୍ଟେଡ କ୍ରିମିନାଲକୁ ଫୁଲ କର୍ଡନ ନେଇ ନିଅ। ଆସ ରାଣୀ। Inspector Swati Mohapatra.
Last question, last question, please, last question. ଆଚ୍ଛା ବାପୁ ବିହାରୀ, ବର୍ତ୍ତମାନ ଏଠୁ ଯେତିକି ଝିଅ ଆରେଷ୍ଟ ହେଇକି ଗଲେ, ସେମାନଙ୍କ ସାକ୍ଷୀ ପ୍ରମାଣରେ ତମକୁ ତ ଜେଲ ନିଶ୍ଚୟ ହବ। ଆଚ୍ଛା, ଜେଲ ଭିତରେ ରହି ଡାଲି ଭାତ ଖାଇଲା ବେଳେ ତମେ କୋଉ ଚ୍ୟାନେଲକୁ ପ୍ରଥମେ ଭେଟିବାକୁ ଚେଷ୍ଟା କରିବ?
ଜେପିଏସ୍ଏଲ। ହେଲେ ସାଲା ଗୋଟେ କଥା ବୁଝିପାରୁନି, ଏ ଜେପିଏସ୍ଏଲ ମାନେ କଣ?
ଜାଣିପାରୁନୁ? ଯୋଉଠି ପାରିବୁ
ସେଇଠି ଲଗେଇ।
ଓ ଭାଇ, ଲାଷ୍ଟ ସିନ୍ ହେଇଗଲାଣି, ବଢ଼ିଆ ମଜା ହେଇଛି। କିନ୍ତୁ ନାଟକଟା ଭାଇ ଜବରଦସ୍ତ। ଆଇବ ଭାଇ, ନାଚ ଦେଖିବ, ଟିକେଟ୍ କାଟିକି ଆଇବ, ଯାତ୍ରା ଦେଖିବ ଭାଇ, ବସିକି ମଜା ଲାଗିବ।
ବାପା, ବାପା,